ଗୃହରେ ଉଠିଲା ସାମ୍ବାଦିକ ଅଧିକାର ପ୍ରସଙ୍ଗ। ଲୋକସେବା ଭବନରୁ ହଟୁ ସାମ୍ବାଦିକଙ୍କ ପ୍ରବେଶ କଟକଣା। ପ୍ରତିବନ୍ଧକ ହଟାଇ ସାମ୍ବାଦିକଙ୍କ ପାଇଁ ଫ୍ରି ଏଣ୍ଟ୍ରିର ବ୍ୟବସ୍ଥା କରନ୍ତୁ ସରକାର। 3 ବର୍ଷରୁ ଅଧିକ ସମୟ ଧରି ରାଜ୍ୟ ଲୋକସେବା ଭବନକୁ ସାମ୍ବାଦିକଙ୍କ ପ୍ରବେଶ ଉପରେ ଲାଗିଥିବା ନିଷେଧାଦେଶ ପ୍ରସଙ୍ଗ ଶେଷରେ ବିଧାନସଭା ପ୍ରବେଶ କରିଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ସଚିବାଳୟକୁ ସାମ୍ବାଦିକଙ୍କ ପ୍ରବେଶ ସୁଯୋଗ ନ ଦେବା ଅନ୍ୟାୟ ଓ ଗଣତନ୍ତ୍ର ବିରୋଧୀ ବୋଲି କହିଛନ୍ତି। ଏଥିସହ ପ୍ରତିବନ୍ଧକକୁ ହଟାଇ ସାମ୍ବାଦିକଙ୍କ ପାଇଁ ଫ୍ରି ଏଣ୍ଟ୍ରି ବ୍ୟବସ୍ଥା କରିବାକୁ ସେ ଦାବି କରିଛନ୍ତି। ସେହିପରି ଅନ୍ୟ ରାଜ୍ୟରେ ସାମ୍ବାଦିକମାନଙ୍କୁ ପେନ୍ସନ୍ ବ୍ୟବସ୍ଥା ଥିଲାବେଳେ ଓଡ଼ିଶାରେ ବି ତାହା ଲାଗୁ କରିବାକୁ ବି ଦାବି କରିଛନ୍ତି ନରସିଂହ।
ତାକୁ ସେକ୍ରେଟେରିଏଟକୁ ନ ଯିବା ପାଇଁ ଯେଉଁ ବାରଣ କରାହେଇଛି, ସେଇଟା ଅନ୍ୟାୟ, ଗଣତନ୍ତ୍ର ବିରୋଧୀ। ଅତଏବ ତାଙ୍କୁ ସେ ଭିତରକୁ ଯିବା ପାଇଁ ପରମିସନ୍ ଅଣାଯାଉ, ସେଠୁ ଖବର ଆସିକି ଲୋକଙ୍କ ପାଖରେ ପହଞ୍ଚିବା ଉଚିତ।
କୋଭିଡ ଆଳରେ ପ୍ରଥମେ ଲୋକସେବା ଭବନରେ କଟକଣା ଲଗାଇବା ପରେ ଧୀରେ ଧୀରେ ସରକାରୀ କାର୍ଯ୍ୟକ୍ରମଗୁଡ଼ିକୁ ସାମ୍ବାଦିକଙ୍କ ପ୍ରବେଶ ଅଧିକାରକୁ ସଂକୁଚିତ କରିଚାଲିଛନ୍ତି ସରକାର। ଏମିତିକି ନୂଆ ଓ କାର୍ଯ୍ୟକ୍ରମକୁ ବି ପଶିପାରୁନି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ନଜର ପକାନ୍ତୁ ଗତ 31 ତାରିଖରେ ଢେଙ୍କାନାଳ ଡିଆଇପିଆର୍ ଓ ହ୍ୱାଟ୍ସଆପ୍ ଗ୍ରୁପରେ ପଡ଼ିଥିବା ଏ ମେସେଜ ଉପରେ, ଯେଉଁଥିରେ ଫେବୃଆରୀ 1 ତାରିଖରେ ମହିମାଘାଟସ୍ଥିତ ପଲ୍ଲୀଶ୍ରୀ ପଡ଼ିଆରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କୁ ଯୋଗ ନ ଦେବାକୁ କୁହାଯାଇଥିଲା। ଖାଲି ସେତିକି ନୁହେଁ, ଗତ 30 ତାରିଖରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆମ୍ବପୁଆର ଏ ଦୃଶ୍ୟ ବି ଦେଖନ୍ତୁ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଉଛନ୍ତି, ହେଲେ ଭିତରକୁ ସାମ୍ବାଦିକଙ୍କୁ ଛଡ଼ା ନଯାଇ ରାସ୍ତା ଉପରେ ସେମାନଙ୍କୁ ଅଟକାଯାଇଛି। ହାତରେ ବୁମ୍ ଓ କାନ୍ଧରେ କ୍ୟାମେରା ପକାଇ ଫାଟକ ବାହାରେ ଏମିତି ଅପେକ୍ଷା କରିଥିଲେ ଗଣମାଧ୍ୟମ ପ୍ରତିନିଧି। ଏସବୁ ଘଟଣାକୁ ନେଇ ସାମ୍ବାଦିକଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ଲାଗି ରହିଥିଲା ବେଳେ ସରକାର କିନ୍ତୁ ନିଦାବିଷ୍ଣୁ।
ଯେତେବେଳେ ଆପଣଙ୍କର ଇନଫର୍ମେସନ୍ ଯେଉଁଠି ତିଆରି ହେଉଛି ଏବଂ ଇନଫର୍ମେସନ୍କୁ ପହଞ୍ଚାଇବାର ଦାୟିତ୍ୱ ଭିତରେ ଯେଉଁଟା ପ୍ରତିବନ୍ଧକ ଯେତେବେଳେ ସୃଷ୍ଟି କରାଯାଉଛି, ସେଠି ଆମେ ଆପଣ ଗୋଟେ ନିଶ୍ଚିତ କିଛିଟା ସନ୍ଦେହର ବାତାବରଣ ସେଠି ସୃଷ୍ଟି ହେଉଛି। ଏଇଟା ସେ ସୋସାଇଟି ପାଇଁ ଭଲ ନୁହେଁ। ସେଠି ଗଣତନ୍ତ୍ର ରୁଗ୍ଣ ହେବ, ଗଣତନ୍ତ୍ର ସେଠି ମାନେ ଯାହା କହିବ କ୍ଷୁଣ୍ଣ ହେବ।
ହେଲେ ଏଠି ପ୍ରଶ୍ନ, ସାମ୍ବାଦିକଙ୍କୁ ସରକାରୀ ଶିକ୍ଷାନୁଷ୍ଠାନରେ ଓ ସରକାରୀ ଉତ୍ସବରେ ପୂରେଇ ଦିଆ ନଯିବାର କାରଣ କ'ଣ? ଗଣମାଧ୍ୟମର ଆଖି ଓ କ୍ୟାମେରାରୁ କ'ଣ ବଞ୍ଚାଇବାକୁ ଏଭଳି ପ୍ରୟାସ? କେଉଁ କାରଣ ପାଇଁ ସାମ୍ବାଦିକଙ୍କୁ ଲୋକଙ୍କ ଅନୁଷ୍ଠାନ ଲୋକସେବା ଭବନକୁ ଛାଡ଼ିବାକୁ ଡରୁଛନ୍ତି ସରକାର? କ'ଣ ଲୁଚାଇବାକୁ ଚାହୁଁଛନ୍ତି? ସାମ୍ବାଦିକଙ୍କୁ ଖବର ସଂଗ୍ରହରେ ବାଧା ଦେବାର ନିର୍ଦ୍ଦେଶ କାହାର? ତେବେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସାମ୍ବାଦିକଙ୍କ ଅଧିକାର ପ୍ରସଙ୍ଗ ଆଜି ବିଧାନସଭାରେ ଉଠିବା ପରେ ରାଜନୀତି ତେଜିଛି।
ସରକାର ବୋଧ ହୁଏ ନିଜ ଛାଇକୁ ନିଜେ ଡରୁଛନ୍ତି, ଭାବୁଛନ୍ତି ତାଙ୍କ ଚାରିପାଖରେ ଏତେ ଦୁର୍ବଳତା ହେଇଗଲାଣି, ଯଦି ଜଣେ ପ୍ରକୃତ ସାମ୍ବାଦିକ ଆଖିରେ ସେ କଥା ପଡ଼ିବ ତେବେ ନିଶ୍ଚିତ ଭାବରେ ତାଙ୍କ ଦୋଷ ଦୁର୍ବଳତା ଓଡ଼ିଶାବାସୀଙ୍କ ସାମ୍ନାକୁ ପଳେଇ ଆସିବ। ସରକାର ବର୍ତ୍ତମାନ ସାମ୍ବାଦିକ ଜଗତରେ ଫିଲ୍ଟର ପ୍ରଥା ଆରମ୍ଭ କରିଛନ୍ତି।
ସେଇଟା ବିରୋଧୀ କହୁଥିବେ, କିନ୍ତୁ ଆପଣମାନେ ତ ସାମ୍ବାଦିକ ଅଛନ୍ତି, ସବୁ କ୍ଷେତ୍ରରେ ଛଡ଼ାଯାଉଛି, ଆପଣମାନେ ସବୁ କ୍ଷେତ୍ରରେ ଯାଇକି ନ୍ୟୁଜ୍ ପରିବେଷଣ କରିପାରିବେ, ଏଥିରେ କାହାକୁ ବାଧା ସୃଷ୍ଟି କରାଯାଉ ନାହିଁ। ଯଦି ବିରୋଧୀ କହୁଛନ୍ତି, ସେଇଟା ଯଦି ଦେଖିପାରୁନାହାନ୍ତି ତାହେଲେ ଦୁଃଖର ବିଷୟ।
ହେଲେ ଏତେ ସବୁ ପରେ ବି ସରକାର କେବେ ଚେତୁଛନ୍ତି, ସାମ୍ବାଦିକଙ୍କୁ କେବେ ମୁକ୍ତ ଖବର ସଂଗ୍ରହର ସୁଯୋଗ ମିଳୁଛି, ଏବେ ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।